ସୁନୁ, ବାସନ ନେଇ କ'ଣ କରିବୁ? ସୁନୁ ଆଜି ମୋର ଓଷା ବୋଲି ସୁନୁ ଆମର ବାସନ ଫାସନ ନେଇକି ସବୁ ଘରେ ଥୋଇ ଦେଉଛି। କାମ କରୁଛୁ? କ'ଣ କାମ ସେଟା? କ'ଣ ହବ? ଆଁ, ବାସନ କ'ଣ ହବ? କୁଆଡ଼େ ଯାଉଛ? Hello friends, welcome to my channel Odia lifestyle in ଓଡ଼ିଶାକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ। ଆଉ ଆଜି ତ ଗୁରୁବାର, ସାବିତ୍ରୀ। ସାବିତ୍ରୀ ମୁଁ ପୁରା ସକାଳୁ ଉଠି ଯାଇଥିଲି, ରାତି 4ଟାରୁ ଉଠି ଯାଇଥିଲି, ମନ୍ଦିର ବନ୍ଦ ହେଇଯିବ ବୋଲି। ସେଥିପାଇଁ ରାତି 4ଟାରୁ ଉଠି ସବୁ କାମ ସାରି ମନ୍ଦିରରୁ ଯାଇଥାନ୍ତି, ସୁଟ୍ କରିଥାନ୍ତି, ନଣ୍ଡ ମଣ୍ଡରେ ମାନେ ଗଲି ବୋଲି ସେଥିପାଇଁ ଆଉ ସୁଟ୍ କରିପାରିଲି ନାହିଁ। ଆମ ଏଇ ଘର ପାଖରେ ଗୋଟେ ମନ୍ଦିର ଅଛି, ସେଇଠିକି ଆମେ ଯାଇଥିଲୁ ଆଉ ପୂଜା କରିକି ଆସି ସାରିଲୁଣି। ଆସିକି ଏବେ ତ ହେଇଗଲାଣି 9ଟା ବାଜିଗଲାଣି, ସବୁ ସରିଗଲାଣି। ସୁନୁର କାମ ବି ସରିକି ସୁନୁ ଶୋଇପଡ଼ିଲାଣି। ସବୁ ସମସ୍ତଙ୍କୁ ଖାଇବାକୁ ବି ଦେଇସାରିଲେଣି। ଆଉ ଦେଖନ୍ତୁ ମୋ ସାବିତ୍ରୀ ଶାଢ଼ୀ, ଏଇଟା ମୋ ବୋଉ ଦେଇଥିଲା। ମୁଁ ଯାଇଥିଲି ଯେଉଁ ଏଥରକ, ମୋ ବୋଉ ଏଇ ଶାଢ଼ୀଟା ଦେଇଥିଲା। ଆଉ ରଜକୁ ଯେଉଁ ଶାଢ଼ୀଟା ଦେଇଥିଲା, ସେଇଟା ମୋଟା ଅଛି। ମୁଁ ଭାବୁଥିଲି ଆଜି ପିନ୍ଧିଥାନ୍ତି, କିନ୍ତୁ ପିନ୍ଧି ପାଇଲି ନାହିଁ। ଆଉ ଏଇ ଶାଢ଼ୀଟା ପିନ୍ଧିଲି, ସେଇଟା ରଜକୁ ପିନ୍ଧିଦେବି। ଆଉ ଏବେ ଯାଉଛୁ, ଆମ ଏଇ ଘର ପାଖରେ ଗୋଟେ ମନ୍ଦିର ଅଛି, ଯାଉଛୁ ବୁଲିବାକୁ, ଦେଖାଉଛି ଆପଣମାନଙ୍କୁ। ଯାଉଛୁ ଆମେ ସେଇ ଘର ପାଖ ମନ୍ଦିରକୁ। ସୁନୁ ଶୋଇଛି ନା, ଏତିକି ଭଳିଆ ପଳେଇବା। ସୁନୁ ବାପା ତ ଅଛନ୍ତି ସୁନୁ ପାଖରେ। ଯାଉଛୁ। ସୁନୁ ବାବା ଏଠି ବସି ଅଫିସ୍ କାମ ଚଲେଇଛନ୍ତି ତାଙ୍କର। ସୁନୁ ଏଠି ଶୋଇଛି। ସୁନୁ ବାବାଙ୍କର ଅଫିସ୍ କାମ ଚାଲିଛି। ମୁଁ ଯାଉଛି, ସେତିକି ସମୟରେ ବୁଲି ଆସେ। ପୁଣି ରୋଷେଇବାସ ହବ, ଯାଏ। ତେଲି ସାହି ପଟେ ବାଟ ଅଛି କି? ଏ ପୋଲ ପଟେ ବା। ତାହେଲେ ଆମେ ଯାଉଛୁ ମନ୍ଦିର। ଇଏ ହେଉଛନ୍ତି ଆମ ଗ୍ରାମ ଦେବତୀ, ଆମ ଶାଶୁଘର ଗାଁର। ଦେଖନ୍ତୁ, ଆକୁ କହନ୍ତି କ'ଣ, କ୍ଷେତ୍ର ବୁଢ଼ୀ, ମା କ୍ଷେତ୍ର ବୁଢ଼ୀ। ଏଇ ଆମ ଗ୍ରାମ ଦେବତୀ। ଆମେ ଯାଇଥିଲୁ ସେଇଠିକି, ମୁଣ୍ଡିଆ ମାରିଲୁ। ସାବିତ୍ରୀ ଦିନ ସାଢ଼େ ଶିବ ମନ୍ଦିର ଯାଇଥିଲୁ ପୂଜା କରିବାକୁ। କିନ୍ତୁ ସବୁ ସଂକ୍ରାନ୍ତି, ସବୁ ଭଲ ଭଲ ଦିନରେ ମୁଁ ଆସେ ଗ୍ରାମ ଦେବତୀ ଆଉ ଆମ ଯେଉଁ ଭଗବତୀ ଅଛନ୍ତି, ଯେଉଁ ଦୁର୍ଗା ହୁଅନ୍ତି, ସେଇଠିକି ଆସୁ ଆମେ, ମୁଣ୍ଡିଆ ମାରିକି ଯାଉ। ମୋ ଶାଶୁ ତ ଡେଲି ଆସନ୍ତି, କିନ୍ତୁ ମୁଁ ତ ଡେଲି ଯାଇପାରେନି। ଏଇ ଭଲ ଭଲ ଦିନେ, ସଂକ୍ରାନ୍ତି, ପୂଜା ପର୍ବ, ଓଷା ବାରରେ ମୁଁ ଯାଏ, ମୁଣ୍ଡିଆ ମାରିକିନି ଆସେ। ପୁଷି ନାନାଙ୍କର ମୋର ଯାଇଥିଲୁ ଆଉ ପଳେଇ ଆସିଲୁ। ଗେଟ୍ଟା ପୁଣି ଦେଇ ଦେଇକିନି ପୁଣି ଆସିଲୁ। ଆସିକି ପୁଣି ଯିବୁ ଆମର ଯେଉଁଠି ଭଗବତୀ ହୁଅନ୍ତି ଦୁର୍ଗା, ସେଇଠି ସେଠି ଯିବୁ। ସେଇଠିକି ସେଇଠି ଟିକେ ମୁଣ୍ଡିଆ ମାରିବୁ। ସେଠି ଗୋଟେ ଶିବ ମନ୍ଦିର ଅଛି, ସେଠି ମୁଣ୍ଡିଆ ମାରିବୁ, ତାପରେ ଆସିବୁ। ଏଇ ହେଉଛି ଆମର ଯେଉଁ ଭଗବତୀ ମେଲା। ଏଇଠି ଆମର ଦୁର୍ଗା ହୁଅନ୍ତି ଆଉ ବାସନ୍ତୀ ମା ବି ଏଇ ଜାଗାରେ ହୁଅନ୍ତି ଏଇଭଳିଆ। ଆଉ ଅଲଗା ବେଳେ ଏଇ ଫଟୋ ରହିକିନି ପୂଜା ହୁଏ ଠାକୁରଙ୍କ ପାଖରେ। ଆଉ ମୋର ବ୍ୟାକଗ୍ରାଉଣ୍ଡ ଆଉଛି ଚଡ଼ ଚଡ଼ ଚଁ ଚଁ ଶବ୍ଦ। ଏଠି ଘର ପାଖରେ ମାନେ ଦିନରେ କଲେ ଭଏସ୍ ଓଭର ଏମିତି ହିଁ ଶୁଭେ। ଆଉ ଦେଖନ୍ତୁ, ଇଏ ଆମର ଭଗବତୀ ମେଲା, ଏଇଠି ସବୁ ହୁଏ ଠାକୁର। ଆଉ ତା ଚାରି ପାଖଟା ମୁଁ ଦେଖେଇ ଦେଉଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଇଏ ହେଉଛି ଆମ ବାବୁ ଘର, ମାନେ ଆମ ଗାଁର ବାବୁ ଇଏ, ଆଙ୍କୁ କହନ୍ତି ଜମିଦାର ଘର। ଆଙ୍କରି ଦୁର୍ଗା କରନ୍ତି, ବାସନ୍ତୀ ମା କରନ୍ତି। ଗାଁ ଯାକ ଆମେ ଆସି ସବୁ ଏଇଠି ପୂଜା କରୁ। ଆଉ ସେପଟଟା ଅଛି ଶିବ ମନ୍ଦିର, ସେପଟଟା ଦେଖାଉଛି ଆପଣମାନଙ୍କୁ।
କରିବ ତ ସେଇଆ କହୁଛି, ନାଜ ମାଡ଼ିବ ମତେ।
ମତେ ଠାକୁର ଠାକୁର ପିନ୍ଧି ସାରିଲେ ସିନା ସୁଟିଂ କରିବୁ।
ମାରିଛ।
ଆଉ ଅଇକା କ'ଣ ଆଇଲୁ କିଲୋ ଭାଇଲୁ? ହେ ରହୁନୁ, ଠାକୁର ସବୁ ପିନ୍ଧି ସାରନ୍ତୁ, ସୁଟିଂ କଲେ ଭଲ ଲାଗିବ। ଆଉ ଆଇ ଯୋଉ କଣ କହୁଛୁ?
ହଁ ବା।
ନାଇଁ ବା, ପଳେଇ, ବୋଉ ଗଲାଣି, ବୋଉ ଖାଇବ।
ବୋଉ ଗଲାଣି, ବୋଉକୁ ଖାଇବାକୁ ଦେଇକି ଆଇଥାନ୍ତୁ।
ନାଇଁ, ମୁଁ ଥୋଇ ଦେଇକି ଆଇଛି, ମୁଁ କହିଛି ସେ ଥୋଇ ଦେଇ ଯାଇଛି ଖାଇବା।
ଥୋଇକି ତ ଆଇଛ, ଆଉ ଏତେ ବ୍ୟସ୍ତ ହେବା ନନା ଆଇଲାଣି।
ତମେ ବୁଲୁ ନା, ତମେ ବୁଲ।
ଠାକୁର କରିଦିଅ।
କୁଆଡ଼େ ଗଲ?
ଆଉ ଦିନ ଯାକ କିଛି ଭିଡ଼ିଓ ମୁଁ ଦେଖେଇ ପାରିଲିନି। ମୁଁ ଟିକେ କ'ଣ ଉପାସ ଫୁପାସ ରହିଲେ ମୋତେ ଟିକେ, ମୁଁ ଜମା ରହିପାରେନି, ସେଥିପାଇଁ କିଛି ବି ଦେଖେଇ ପାରିଲିନି ଭିଡ଼ିଓ ଆପଣମାନଙ୍କୁ। ଆଉ ଦେଖନ୍ତୁ, ଏ ସାବୁ ବତୁରେଇଥିଲି ଖାଇବି ବୋଲି, କିନ୍ତୁ ନିଦ ଲାଗିଲା, ଖରାବେଳେ ଶୋଇପଡ଼ିଲି, ଆଉ ଖାଇପାରିଲିନି। ଆଉ ଏବେ ଆସିଛି, ଏଇ ସାବୁକୁ ପଣା କରିଥାନ୍ତି, ସେମାନେ ମନା କଲେ କେହି ଖାଇବେନି। ସୁନୁ ବାବା ମନା କଲେ ମୁଁ ଖାଇବିନି, ଆଉ ବୋଉ ବି ମନା କଲେ ମୁଁ ଖାଇବିନି। ସେଥିପାଇଁ ମୁଁ କେବଳ କରିଦେଲି ଛେନା ଟିକେ, ଏଇସବୁ ଆଡ଼ୁ ସାଡ଼ୁ ଟିକେ ପକେଇକି କରିଦେଲି। ଆମେ ବାପାଙ୍କର ମୋର ଖାଇବୁ ବୋଲି କରିଦେଲୁ, ଆମେ ଖାଇବୁ। ସେ ତାଙ୍କର ଦିନର ତରକାରୀ ଭାତ ଫାତ ଥୁଆ ହେଇଛି, ସିଏ ଆଉ ଖାଇବେ। ମୁଁ ଓଷା ଫୋଷା କଲେ ଦୁଇଥର ଆଉ ରୋଷେଇ କରେନି, ଥରେ କରିଦିଏ ରୋଷେଇ। ଏଇ ଆମ୍ବ ଫାମ୍ବ ଆମ ରୁବି ସବୁ ନେଇକି ଆଇଥିଲା, ଆମ୍ବ ଆଉ କଦଳୀ, ନଡ଼ିଆ, ସେଉ, ଅଙ୍ଗୁର ସବୁ ପୂଜା କରିଥିଲେ। ଆଉ ଅଧେ ଅଧେ ଆଉ ଏତିକି ଏତିକି ଅଛି ସବୁ। ଏ କହୁଛି ଆକୁ ସବୁ ରାତିରେ ତା ଜାଗାରେ ନେଇ ଥୋଇଦେବି। ଥୋଇ ସାଇଲା ଥୋଇବି, ତାପରେ ଆଉ ଖାଲି ଖାଇବୁ ପିଇବୁ, ସଇଲା। ଆଉ ଏଇ କାମ ଆଜି, ଆଉ କିଛି ଆପଣମାନଙ୍କୁ ଦେଖେଇ ପାରିଲିନି। ସାବୁରେ ଦେଖନ୍ତୁ କଦଳୀ ଆଉ କଦଳୀ ଛେନା ଥିଲା, ଯେଉଁ ଛେନା ଦେଇଥିଲା ମୋ ବୋଉ, ତାକୁ ସବୁ ଗୁଣ୍ଡ ହୋଇଯାଇଥିଲା। ସେଇ ଛେନା, କଦଳୀ, ଛେନା ଏଇଆକୁ ପକେଇ ବାସ୍, ନଡ଼ିଆ ଟିକେ ଥିଲା କୋରିକି ରଖିଥିଲି, ତାକୁ ବାସ୍ ଚକଟିକି ଦେଇଦେଲି। ଚକଟିକିନି ସେୟାକୁ ପଣା କରିଦେଲି। ଆଉ ସେୟାକୁ ପଣା କରିଦେଲୁ, ସେୟାକୁ ଖାଇଦେଇକି ରାତିରେ ଶୋଇବି, ଆଉ କିଛି ନାହିଁ। ଏତିକି ଭିଡ଼ିଓ ଆଜି, ଆଉ କିଛି ବନେଇ ପାରିଲିନି। ମୁଁ ଟିକେ ଉପାସ ଫୁପାସ କଲେ ଦେହ ହାତ କ'ଣ ହେଇଯାଏ, ସେ ଯେଉଁ ଇଚ୍ଛା ହୁଏନି ବନେଇବାକୁ କିଛି। ଆଜି ସେତିକି ବନେଇଥିଲି। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ଆଉ ଦେଖନ୍ତୁ ଏଇ ପଣା ଆଜି, ଏଇ ପଣା ଖାଇକି ରାତିରେ ରହିବି। ଦିନ ଯାକ କିଛି ଖାଇନଥିଲି, ଖାଲି ଟିକେ ଭୋଗ ଖାଇଥିଲି। ଏତିକି ଆଜିର ଭିଡ଼ିଓ ଏତିକିରେ ଶେଷ କରୁଛି। Thank you, Jay Jagannath.